ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଦୟାକରି ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କଦାପି ସ୍କିପ୍ କରନ୍ତୁ ନାହିଁ। ଆମେ ଆମର ବାଡ଼ି ପଟେ ହେଉ କିମ୍ବା ଦାଣ୍ଡ ପଟେ ହେଉ ଅନେକ ପ୍ରକାରର ବୃକ୍ଷଲତା ଲଗାଇଥାଉଁ। ସେଥିମଧ୍ୟରେ ତୁଳସୀ ଗଛ ହେଉଛି ଅନ୍ୟତମ। ହିନ୍ଦୁ ଧର୍ମ ମାନ୍ୟତା ହିସାବରେ ତୁଳସୀ ଗଛକୁ ଆମେମାନେ ଦେବତା ସ୍ୱରୂପରେ ପୂଜା କରିଥାଉଁ ଏବଂ ଏହି ତୁଳସୀ ଗଛକୁ ଆମେମାନେ ସବୁବେଳେ ନିଜର ମେନ୍ ଡୋର୍ର ସାମ୍ନାରେ ହିଁ ଲଗାଇଥାଉଁ କିମ୍ବା ନିଜ ଜାଗାର ପୂର୍ବ କୋଣ କିମ୍ବା ଐଶାନ୍ୟ କୋଣରେ ଲଗାଇଥାନ୍ତି କେତେକ ଲୋକ ଏହି ଗଛକୁ। କେବେ ଆପଣ ଥରେ ଚିନ୍ତା କରିକି ଦେଖିଛନ୍ତି କି ଏହି ଗଛ ଯଦି ଆମର ମେନ୍ ଡୋର୍ ସାମ୍ନାରେ ନ ହୋଇ ଆମ ଘରର ପଛପଟେ ହେବ ଏବଂ ଆମ ଜାଗାର ଐଶାନ୍ୟ କୋଣରେ ନ ହୋଇ ଆମର ଯେକୌଣସି ବାକି କୋଣରେ ହେବ, ତାହେଲେ ଏହାର ନକାରାତ୍ମକ ଶକ୍ତି କେମିତିକା ହେବ, ସେ ବିଷୟରେ ଆପଣ କେବେ ହେଲେ ମଧ୍ୟ ଚିନ୍ତା କରିନଥିବେ। କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି ଯେ ଏହି ଗଛ ଯଦି ଆମର ଯେକୌଣସି ଅଲଗା କୋଣରେ, ମାନେ ପୂର୍ବ କିମ୍ବା ଐଶାନ୍ୟ କୋଣକୁ ଛାଡ଼ିକି କିମ୍ବା ଆମର ମେନ୍ ଡୋର୍ ସାମ୍ନାରେ ଛାଡ଼ିକି ଅନ୍ୟ କୋଣରେ ହେଲେ କ'ଣ ଏହାର ନକାରାତ୍ମକ ଶକ୍ତି ପଡ଼ିଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି, ଆପଣମାନେ ଅତି ସହଜରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ। ମୁଁ ବର୍ତ୍ତମାନ ଏହି ରିସେଣ୍ଟଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ ସେହି ଭିଡ଼ିଓଟିଏ। ଆଉ ସେଠି ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କ ନମ୍ବର ଦିଅନ୍ତୁ ଯଦି ଆପଣ ଏହି ଭିଡ଼ିଓ ବିଷୟରେ କିଛି ବି ପଚାରିବାର ଥିଲେ। ମୁଁ ଅଧିକାଂଶ ଲୋକକୁ କମ୍ ସେ କମ୍ 17 ଜଣକୁ ଫୋନ୍ ମଧ୍ୟ କରିଥିଲି, ସେଥିମଧ୍ୟରୁ ମାତ୍ର 8 ଜଣ ରେସ୍ପନ୍ସ ଦେଲେ, ଆଉ ବାକି ଜଣ ସେମାନେ ମୋତେ ରେସ୍ପନ୍ସ ଦେଲେ ନାହିଁ। ସେମାନେ ମୋତେ ଯାହା କହିଲେ ମୁଁ ତାହା ଶୁଣିକି ପୁରା ସକ୍ ହେଇଗଲି। ସେମାନେ କହିଲେ, ସାର୍ ଏବେ ଆମେ ଟିକେ ବ୍ୟସ୍ତ ଅଛୁ, ଆପଣ ଠିକ୍ ସନ୍ଧ୍ୟା 6ଟାରୁ 7ଟା ଭିତରେ କଲ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋର କଲ୍ର ରେସ୍ପନ୍ସ ଦେଇପାରିବେ ତାହେଲେ ହିଁ ଆପଣ ନମ୍ବର ଦିଅନ୍ତୁ, ଆଉ ଅଯଥାରେ ଆପଣଙ୍କ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ କିମ୍ବା ମୋର ମଧ୍ୟ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନେ ପ୍ରକୃତରେ ଶିଖିବା ପାଇଁ ଚାହୁଁଥିଲେ ହିଁ ସେମାନେ ନମ୍ବର ଦିଅନ୍ତୁ, ଆଉ ଅଯଥାରେ ନମ୍ବର ଦିଅନ୍ତୁ ନାହିଁ। ହିନ୍ଦୁ ଧର୍ମ ମାନ୍ୟତାରେ ତୁଳସୀ ଗଛକୁ ଆମେ ଦେବତା ବୋଲିକି କହିଥାଉଁ ଏବଂ ଏହି ତୁଳସୀ ଗଛରେ ଗୋଟିଏ ପତ୍ରରେ ଗୋଟିଏ ଦେବତା ରହନ୍ତି। ଯଦି ଆମେ ଏହି ତୁଳସୀ ଗଛକୁ ଆମର ଅଗଣା ପଟେ ନ ଲଗେଇକି ଆମ ଘରର ବାଡ଼ି ପଟେ ଲଗେଇବା, ତାହେଲେ ଏହାର ନକାରାତ୍ମକ ଶକ୍ତି ଆମକୁ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଯେମିତିକି ଆମ ଘରେ ଅନେକ ଲୋକ ଥାଆନ୍ତି, ତାଙ୍କର ହଠାତ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ହୋଇପାରେ, ଆଉ ଆମେ ଯେକୌଣସି କାର୍ଯ୍ୟରେ ହାତ ଦେବା ତାହେଲେ ସେ କାର୍ଯ୍ୟ ମଧ୍ୟ କେବେ ସଫଳ ହୋଇନଥାଏ। ଯଦି ଆମେ ଏହି ଗଛକୁ ବାଡ଼ି ପଟେ ଲଗାଇବା, ହଠାତ୍ ସାହି ପଡ଼ିଶାରେ କଳି କଜିଆ ମଧ୍ୟ ଏମିତି ଭାବେ ସୃଷ୍ଟି ହୋଇଥାଏ, ଆଉ ସେ ଘରେ ସବୁବେଳେ ଅଶାନ୍ତି ହିଁ ଲାଗି ରହିଥାଏ। ଯଦି ଆମେ ପୂର୍ବ କୋଣ କିମ୍ବା ଐଶାନ୍ୟ କୋଣ ଛାଡ଼ିକି ଆମେ ଯଦି ଅଲଗା ଦିଗରେ ଏହି ଗଛକୁ ଲଗାଇବା ତାହେଲେ ଏହାର ପ୍ରଭାବ କେମିତି ହେବ? ଦେଖନ୍ତୁ, ଯଦି ଆମେ ଐଶାନ୍ୟ କୋଣ କିମ୍ବା ପୂର୍ବ କୋଣ ଛାଡ଼ିକି ଯଦି ଆମେ ଏହି ତୁଳସୀ ଗଛକୁ ଲଗାଇବା କିମ୍ବା ଅଛି, ତାହେଲେ ଆମକୁ ଏହାର ଆହୁରି ମଧ୍ୟ ନକାରାତ୍ମକ ଶକ୍ତି ଦେଖିବା ପାଇଁ ମିଳିଥାଏ। ଏକରେ ତ ବାସ୍ତୁ ଦୋଷ ହୋଇଯାଏ ଯଦି ଏହି ଗଛ ଅଲଗା କୋଣରେ ରହିବ, ଆଉ ବାସ୍ତୁ ଦୋଷ ହେଲେ ଅନେକ ପ୍ରୋବ୍ଲେମ୍ କ୍ରିଏଟ୍ ମଧ୍ୟ ହୋଇଥାଏ, ଯେମିତିକି ଭୂତ, ପ୍ରେତ, ଡାହାଣୀ, ଚିରଗୁଣି ଏସବୁ ଆକ୍ରମଣ କରିଥାନ୍ତି ସେ ଘରକୁ। ଆଉ ସେ ଘରର ଯେକୌଣସି ସଦସ୍ୟ ଯେତେ ଟଙ୍କା ସେମାନେ ଆମଦାନୀ କଲେ ମଧ୍ୟ ତାଙ୍କ ଘରେ ସେ ଟଙ୍କା ଆସିଥାଏ ସତ, କିନ୍ତୁ କେଉଁ ପଟେ ଚାଲିଯାଏ ସେ କଥା ସେମାନେ ଜାଣିପାରନ୍ତି ନାହିଁ। ଆଉ ସବୁବେଳେ ସେ ଘରର ଯେକୌଣସି ସଦସ୍ୟ ସହିତ କିଛି ନା କିଛି ଦୈବୀ ଦୁର୍ଘଟଣା ଘଟି ଚାଲୁଥାଏ ଏବଂ ଗ୍ରହ ନକ୍ଷତ୍ର ଏମାନଙ୍କ କୁଦୃଷ୍ଟି ମଧ୍ୟ ସେଇ ଘରେ ବାସ କରୁଥିବା ଲୋକମାନଙ୍କ ଉପରେ ପଡ଼ିଥାଏ। ଯେତେ ଶୁଭ କାର୍ଯ୍ୟ କରିଲେ ମଧ୍ୟ ସେ ଘରେ ସବୁକିଛି ଅଶୁଭ ହିଁ ହେଉଥାଏ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ଘରେ ଏହି ତୁଳସୀ ଗଛ ଅଛି ତାହେଲେ ଆପଣ ଉଚିତ ଜାଗାରେ ହିଁ ଲଗାନ୍ତୁ। ଆଉ ଯଦି ଅନ୍ୟ କୌଣସି ସ୍ଥାନରେ ଏହି ଗଛ ସୃଷ୍ଟି ମଧ୍ୟ ହୋଇଥିଲେ ଆପଣ ଦେଖିବେ ସେଇଟା କେଉଁ ଦିଗରେ ଅଛି, ଏବଂ ଯଦି ଠିକ୍ ଦିଗରେ ଅଛି ତାକୁ ରଖନ୍ତୁ, ଖରାପ ଦିଗରେ ଥିଲେ ତାକୁ ଉପାଡ଼ିକି ଆପଣ ଠିକ୍ ଦିଗରେ ହିଁ ଲଗାନ୍ତୁ।
ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ ଏବଂ ଯଦି କିଛି ସମସ୍ୟା ହେଉଥାଏ ଏପରିକା, ତାହେଲେ ଆପଣ ନିଜେ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରିବେ। ସେହା ହିଁ ଆମର କାମନା। ରହିଲି, ନମସ୍କାର।